ତ ଏବେ ଆମେ ପଲେଇ ଆଇଛୁ ଆମର ମାନେ ହୀରାକୁଦର ଲେଫ୍ଟ ଡାଇକ୍ ନିକେ, ଲେଫ୍ଟ ଡାଇକ୍ରେ ପିକନିକ୍ କରବାର୍ ଲାଗି ବୋଲିକି। ଏଇଟା ଜାଗା ବହୁତ ଖୋଜିଲା ପରେ ତାପରେ। ହ୍ୟାଲୋ।
ହ୍ୟାଲୋ।
ହଁ।
ଏ ଅଟୋ କେନ୍ତା କର୍ମା?
କାଣ୍ଟା?
ସେଟା ବୁଲା ଟ୍ରିପ୍ ମାରିକି ଆସିମି ବୋଲଛି, ଏଟା ଆମର ସବୁ ସରିଲାନ।
ନାଇଁ ବୁଝିଲି।
ସରିଲାନ। ସେ ବୁଲା ଟ୍ରିପ୍ ଟେ ମାରିକି ଆସିମି କହୁଛେ।
କେତେ ଲାଗ୍ବା କହୁଛି, କେତେ ଟାଇମ୍ ଲାଗ୍ବା?
ଲାଗିଯିବା ଘଣ୍ଟେ।
ହଁ, ବାହାର 7:43 ତ ହେଇଛେ, ଆସ ଆଉ।
ଆରେ ସବୁ ସରିଲାନ, ଖାଲି ଗାଡ଼ି ଆସା ଖାଲି ଟେଣ୍ଟ ହାଉସ୍ ଲଦିକରି ହେଇଗଲା, ମାଛ ମାଂସ ସବୁ ହେଇଗଲା ରେଡ଼ି।
ବୋଲେ।
ଠିକ୍ ଅଛି, ଆଉ ଥରେ ପଚରାବ, ଜଲ୍ଦି ଜଲ୍ଦି ଆସ ବେଲେ।
ହଁ, ଠିକ୍ ଅଛି, ରୁହ, ମୁଁ ଫୋନ୍ କରି କହୁଛେ।
ହଉ।
ଏଇଟା ବହୁତ କଷ୍ଟ ପରେ ଆମକୁ ଜାଗାଟେ ମିଳିଲା। ହେଲେ ଦେଖୁନ୍, ମାନବ ବାବୁ ଏବେ ଝାଡ଼ୁ କରୁଛନ୍ ଆମ ଜାଗା, ପିକନିକ୍ ଜାଗା। ଆଉ ଆମର ମେନ୍ ହେଡ଼୍ ସାର୍ ଯାଇଛନ୍ ଆଉ ଗୋଟେ ନୂଆ ଜାଗା ଖୋଜିବାର୍ ଲାଗି ବୋଧେ ସିଆଡ଼େ। ଏ ଦେଖ, ଆମେ ପୁରାପୁରି ନିଆଁ ଲଗେଇଦେଲୁନ ପଥରରେ ପଥର ଘଷିକିରି। ଇନ ମାଚିସ୍ର ବି ସୁବିଧା ନାଇଁନ ଯେହେତୁ। ସାର୍ କାଠ ଭାଙ୍ଗୁଛନ୍। ଦେଖୁନ୍, ବହୁତ 10 କେଜି ଖଣ୍ଡେ କାଠ ଭଙ୍ଗା ହେଇସାରିଲାନ। ମାନେ ଏଇଟା ଦେଖିପାରୁଥିବେ, ଡ୍ୟାମ୍ର ଭିତରେ କଣ୍ଟେନର ମାନେ ବନା ହେଇଛେ, ସେ ଭିତରେ ମାଛ ଚାଷ କରାହଉଛେ। ଏଇଟା ମାନେ କଣ୍ଟେନର ମାନେ ଇନୁ ଚାଷ କରାହଉଛେ। ଏଇଟା ବି ଦେଖବାର୍ ଲାଗି ମିଲୁଛେ ଇନୁ। ଯାହା ହଉ, ଯାହାକୁ ଫ୍ରେଶ୍ ମାଛ ଦରକାର, ଡାଇରେକ୍ଟ ମାନେ ନଦୀରେ ଚାଷ କରୁଥିବା ମାଛ ଡାଇରେକ୍ଟ ମିଳିପାରବା ଜାଗାରେ। ଏଇଟା ଖାଲି ମୋର୍ ଥିଙ୍କିଂ ହେ କି ବାକି ମାନେ ବି ସେଇ ସେମ୍ ଜିନିଷ ଭାବସନ୍? ମାନେ କହବ, ଆମେ କେନ୍ସି ଜିନିଷ କେତେଲେ ବି ଷ୍ଟାର୍ଟ କରସୁଁ, ଯେତେଲେ ବି ଷ୍ଟାର୍ଟ ତ କରିଦେସୁଁ, କିନ୍ତୁ ଏଣ୍ଡ ତକ୍ ସେ ଜିନିଷ ଆମେ ନାଇଁ ଯାଉଁ କେତେଲେ ବି, ଆଉ ଅଧାନୁ ଛାଡ଼ିଦେସୁଁ। ମୋର୍ ଦ୍ୱାରା ବି ଏନ୍ତା ଭୁଲ ହଉଛେ ୟାର। 2021ରେ ଷ୍ଟାର୍ଟିଂ ମୁଇଁ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ବନାବାର ଆରମ୍ଭ କଲି, ୟୁଟ୍ୟୁବ୍ ଭିଡ଼ିଓ ତ ବନାଲି, ଷ୍ଟାର୍ଟିଂ ବନେଇଦେଲି। ଯେନ୍ ଟାଇମ୍ରେ ମୋର୍ ସବସ୍କ୍ରାଇବର 1000 ହେଇସାରିଲା ପରେ, ତାପରେ ମୁଇଁ ଟୋଟାଲି ଆଉ ମାନେ କେନ୍ସି ଭିଡ଼ିଓ ଉପରେ ଟୋଟାଲି 1% ବି ଆଉ ମାନେ ଇଚ୍ଛା ନାଇଁ କଲି ଯେ ଆଉ ଭିଡ଼ିଓ ବନାମି ବୋଲିକି। ଆଉ ଟୋଟାଲି ଭିଡ଼ିଓ ବି ବନାବାର ଧୀରେ ଧୀରେ ବନ୍ଦ କରିଦେଲି। ହେଇ ଟାଇପ୍ର କଥା। ମାନେ ଆମେ ଆମର୍ ମାନେ ଲାଇଫ୍ରେ ଆମେ ଏନ୍ତା କମ୍ଫର୍ଟ ଜୋନ୍ରେ ଆମେ ରହବାର୍ ଲାଗି ଚେଷ୍ଟା ମାନେ ରହିଯାଇଛୁଁ ଯେ ତାର୍ନୁ ଆଗ୍କେ ବଢ଼ବାର୍ ଲାଗି ଆମେ ଆଉ ଭାବବାର୍ ହିଁ ନାଇଁ। ମୁଇଁ ବୋଲିକିରି ନାଇଁ, ଇନୁ ମାନେ 99% ଲୋକ୍ ସେଇ ଜିନିଷ ଭାବୁଥିବେ। ଯେନ୍ ମାନେ 100% ଥିବେ, ଶାହରୁଖ ଖାନ୍ ଟାଇପ୍ର ଲୋକ୍, ସେମାନେ ସକ୍ସେସ୍ ପାଇ ସାରିଲା ପରେ ବି 100% ତାଙ୍କ ମାନେ ମେହନତ ତାଙ୍କର ହେନ୍ତା ହିଁ ଚାଲିଥିସି, ହେଲା। ବାକି ମାନେ ନୁହେଁ ଯେ କେନ୍ସି ଜିନିଷ ଆଚିଭ୍ କରିସାରିଲା ପରେ ସେଇ ଜିନିଷକେ ଛାଡ଼ିଦେବାର୍ କଥା, ଆଗ୍କେ ଆହୁରି ବଢ଼ବାର୍ କଥା, ହେଲା। ଏନୁ ତାର୍ ମାନେ ନୁହେଁ, ଲାଇଫ୍ର ମାନେ ଇଟା ନୁହେଁ, ମାନେ ଜବ୍ ପର୍ସନ୍ ଯେତେ ଅଛନ୍ ଏମାନଙ୍କୁ କହେମି, ଲାଇଫ୍ର ମାନେ ଇଟା ନୁହେଁ ଯେ 9ନୁ 5 ଓନ୍ଲି ଖାଲି ଡ୍ୟୁଟି ଯ ଆଉ ତାର୍ ପରେ କିଛି ନାଇଁ କର, ବୁଝଲେ କି ନାଇଁ? ଏଥିଲାଗି ବୋଲିକିରି ଲାଇଫ୍ର यही तो ज़िंदगी है। ଆଉ ଆଗ୍କେ ବଢ଼ବାର୍ ଲାଗି ପଡ଼ବା, ସକ୍ସେସ୍ ମିଲି ସାରିଲା ପରେ ବି ଆଗ୍କେ ବଢ଼ବାର୍ ଲାଗି ପଡ଼ବା, ସକ୍ସେସ୍ ନାଇଁ ପାଇଲା ତକ୍ ବି, ମାନେ ନାଇଁ ପାଇଲା ମାନେ ତକ୍ ବି ଆହୁରି ଆଗ୍କେ ବଢ଼ବାର୍ ଲାଗି ପଡ଼ବା। ମାନେ ଏନି ଟାଇମ୍ ଲାଇଫ୍ ମାନେ ଜୀବନର ମାନେ ହିଁ ରନିଂ ହେ, ସଦାବେଳେ ଦୌଡ଼ବାର୍ କଥା, କେତେବେଳେ ବି ଅଟକିବାର କଥା ନୁହେଁ। ଓକେ, ଠିକ୍ ଅଛି। ଏଇଟା ଆମେ ଏବେ ପିକନିକ୍ ଆସିଛୁ, ବେଶୀ ଜ୍ଞାନ ଦେବାଟା ଭଲ୍ ନାଇଁ। ଓକେ, ଜ୍ଞାନ ଦେଇଦେଲେ ଲୋକମାନେ ଫେରେ କହିବେ ବେଶୀ ମାନେ କହିଦେଲୁନୁ, ସନ୍ଦୀପ ମାହେଶ୍ୱରୀ ହେଇଗଲୁନୁ କହିବେ, ହେଲା। ତ हम कैरी मिनाटी ही ठीक है। ଓକେ, ଠିକ୍ ଅଛି। ବାକି ଏବେ ମୁଇଁ ଦେଖଉଛେଁ, ଗୋଟେ ନୂଆ ଲୋକକେ ଦେଖଉଛେଁ। ଏ ଆସ, ଆସ, ଇନକେ ଆସ, ଇନକେ ଆସ, ଇନକେ ଆସ। ଏଇଟା ଦେଖୁନ୍, ମୁଇଁ ଏଇଟା ଆସିଥିଲି ଏବେ ପିକନିକ୍ ଆସିଥିଲୁ। ଏଇଟା ଦୁଇଟା ଟୁ ବ୍ରଦର୍ସ ଅଛନ୍ ଇନୁ ଖେଲୁଛନ୍। ଆଉ ଗୋଟେ 3 ନମ୍ବର ଥିଲା, ସେ କାହିଁ ଗଲା ଯେ କେନା। ଏଇ ଗୁଦଲୁ, ତୋର ନା କାଣା ବୋ? ତୋର ନା କାଣା? ଆ, ଡର ନାଇଁ, ଡର ନାଇଁ, ଇନକେ, ଇନକେ। ତୋର ଭାଇ କାହିଁ ଗଲା? ଆରଟା କାହିଁ ଗଲା? ଦୁଇ ଲୋକ ଅଛ, 3 ନମ୍ବର କାହିଁ ଗଲା? 3 ନମ୍ବରଟା ବୋଧେ ଇଆଡ଼େ ଅଛି ବୋଧେ। ଏ ଦେ, ସରି। 3 ନମ୍ବର ପୁରାପୁରି ଶୋଇଛେ। ଏଇ ଦୁହେଁ ଇନୁ ଖେଲୁଛନ୍। ଆ, ଆ।
ଚାଟା ଚୁଟି କର ନାଇଁ, ତୋର ସାଙ୍ଗେ ଖେଲୁଛେ ଜାନମା ମୋର୍ ମା ବୋଲେ ନାଇଁ କାଁ ଧୁରକୁଟା ମାଡ଼ କରବା। ମାର ମାର, ଏଇଟା ମାର।
କୋଉଠି ମାରିବି?
ଏ ମାରି ଦିଅ ଟିକେ।
କିଏ କିଏ ମାନେ କିଏ?
କିଏ ନାଇଁ, ଭିଡିଓ କରୁଛି ବେ। ଏଇଟା ଆମର ବକ୍ସ ପଲେଇ ଆଇଲା ନା, ଗର୍ଜି ଯିବା। ବର୍ତ୍ତମାନ ଆମେ ମାଛ ଧୋଉଛୁଁ। ବେ ସେ ଭିତରେ ପକେଇଦେଲୁ ଯେ ସବୁ। ବାଲ୍ଟିରେ ଧୋ ଆଗ।
ବାଲ୍ଟି ଧୋଇକି ଧୋଇଲି ପା।
ଇଏ କରୁଛନ୍ତି।
ସାର୍, ଖାଇଦିଅନ୍ତୁ ସାର୍। ମିର୍ ସାର୍ କହିଲେ ଏଟା ରଖିବେ। କିଏ? ମିର୍ ସାର୍ କହିଲେ। ସାର୍, ବଢିଆ ବାଜୁଛି ସାର୍, ସେଗୁଡ଼ା ବାଜୁଛି ବା ଯୋଉଟା ଆପଣ ଦେଖେଇଥିଲି।
ୟାଠାରୁ ତ ମୋରଟା ଭଲ ବାଜୁଛି, ଛୋଟିଆଟା। ମାଳ ହେଇଯିବ, ଏମିତି ବୁଦା ଭଳିଆ ହେଇଯିବେ।
ତାଳ ତେଲ। କୁସନା ବାଲି ମୋର ହାଣ୍ଡିଆ ବାଲି, ହାଣ୍ଡିଆ ବୁନ୍ଦେ ମତେ ଦେଇଯା। ମୋର୍ ପାଖେ ପଇସା ପତର କିଛି ନାଇଁ ନ, ମୋର୍ ଦିଲ ଦେଇ କୁସନା ଦେଇଯା। ମୋର୍ ପାଖେ ପଇସା ପତର କିଛି ନାଇଁ ନ, ଦିଲ ଦେଇ କୁସନା ଦେଇଯା, ଦିଲ ଦେଇ କୁସନା ଦେଇଯା। ମୋର୍ ପାଖେ ପଇସା ପତର କିଛି ନାଇଁ। ବହୁତ ଦୁଃଖର ବିଷୟ ନାଇଁ କେଁ? ପାଣି ଲାଗି ଲୋକ କେତେ ମେହନତ କରବାର୍ ଲାଗି ପଡୁଛେ।
ଆସ। କଣ ହେଇଗଲା? ଆଜ୍ଞା, ଏଠି କିଏ ଅଛି? ପିଟିଦେଲେ କଣଟା ହବ?
କ୍ୟାମେରାରେ କିଏ ନାହିଁ?
ହାଁ?
ମତେ ହାଫ୍ ପ୍ୟାଣ୍ଟ ଦିଅନ୍ତୁ।
ଦେଖାଯାଉଛି କା?
ହାଫ୍ ପ୍ୟାଣ୍ଟ ଦଉନ। ଗାମୁଛା ଆଉ ବଦଳିବ ବଦଳିକି ହାଫ୍ ପ୍ୟାଣ୍ଟ କେତେ ନେବେ? ପୁସ୍ କରିକି ରଖିଦିଅ। ତମେ କଥା ହେବ।
ଇଏ କଣ ବା?
ଇଏ ବାରେ।
ପଳେଇ ଆସ, ପଳେଇ ଆସ। ଥାଉ, ଥାଉ ଥାଉ, ଏଇଟା ସୁଇମିଂ ପୁଲ।
ମୋ ଜମ୍ପଟା ଟିକେ ମାନେ ଆଟ୍ରାକ୍ଟିଭ ରହିବ, ଜାଣିଛନ୍ତି ନା? ପ୍ୟାଣ୍ଟ ବଦଳି ଏଟା କଲେ କେମିତି ହବ?
ଏଇ ପେଟଟା ସିଧା ଢାଇକି ଲାଗିବ ଟିକେ ରୁହ। ପିଠିଟା ସାର୍ କଣ ହେଲା?
କିଛି ନାହିଁ ତ।
ସାଇଡ୍ ବାଟ ପଡୁଥିଲେ ଉଧାର, ପିଠି ବାଟ ପଡୁଥିଲା। ଗାମୁଛାଟା ମତେ ହଇରାଣ କରିବ କରିଲା।
ଗାମୁଛାରେ କଣ ହଉଛି କହିଲୁ? ଗୋଡ଼ ବାଡ଼େଇ ହଉନି।
ଖୋଲିଗଲା ବା।
ନା, ବାଡ଼େଇ ହଉନି ବା। ମୁଁ କେତେ ଓଜନରେ ବାଡ଼ଉଥିଲି ନା ନାଇଁ ଗୋଡ଼?
ତମେ ବାଡ଼େଇ ପାରିବ, ପେଣ୍ଟଟା ଭିତରେ ନା ନା।
ହେ ଭଗବାନ, ଧର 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 ଧର।
ମୋ ଗାମୁଛା। Let's go. Sir, sir, sir ହୋଇଗଲେ।
ତ ଗାଧି ପାଧିକିରି ଆମେ ହେଇଗଲୁନ ରେଡ଼ି, ଏବେ ଯାଉଛୁ ଖାଇବାର୍ ଲାଗି। ହେଲା ତ ଭିଡ଼ିଓର ଏଣ୍ଡିଂ ପଲେଇ ଆଇଲାନ। ଏଇଟା ଦେଖିପାରୁଥିବେ, କେନାଲ ପାଖେ ଗାଧଉଥିଲୁ। ଏବେ ରେଡ଼ି ହେଇଗଲୁନ ଆମେ ଏଇଟା ଘରକେ ଯିବାର୍ ଲାଗି, କାହିଁକିନା ଆମର୍ ପିକନିକ୍ ହେଇଗଲାନ ଖତମ। ଏଇଟା ସବେ ବାହାରୁଛୁ। ଏଇଟା ଦେଖୁନ୍, ଗ୍ୟାସ୍ ଫେସ୍ ସବୁ ରେଡ଼ି କରାହଉଛେ। ଏଇଟା ଇନଭର୍ଟର ବ୍ୟାଟେରୀ ଫ୍ୟାଟେରୀ ବନା ହଉଛେ। ଏବେ ଘରକେ ପଲାମୁ ଆମେ।